କେନ୍ଦ୍ରାପଡ଼ା ସହରର ସାନ୍ତାଳ ସମ୍ପ୍ରଦାୟର ମା ମଣି ପର୍ବ ପାଳିତ ହୋଇଯାଇଛି। ସହରରେ ରହିଥିଲେ ମଧ୍ୟ ସାନ୍ତାଳ ସମ୍ପ୍ରଦାୟର ଲୋକେ ନିଜର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଜଳାଠାରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକେ ଗତ 3 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲା କଜଳାଠାରେ ମା ମଣି ପର୍ବ ପାଳନ କରିଆସୁଛନ୍ତି। ସୁନ୍ଦର ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିଚାଲିଛନ୍ତି ଶ୍ରଦ୍ଧାଳୁମାନେ। କାଲି ରାତିରେ ନୃତ୍ୟ, ବାଦ୍ୟ ଓ ସଙ୍ଗୀତରେ ଝୁମି ଉଠିଥିଲା ସାନ୍ତାଳ ବସ୍ତିଟି। ମା ମଣି ପର୍ବ 2 ଦିନ ଧରି ସଭିଏଁ ଖୁବ୍ ନାଚ ଗୀତ କରନ୍ତି ଏବଂ ତାଙ୍କର ଦେବୀଙ୍କୁ ପୂଜା କରନ୍ତି। ଏହି ପୂଜା ଟ୍ରାଇବାଲ କମ୍ୟୁନିଟିର ସାନ୍ତାଳମାନଙ୍କର। ସେମାନେ ସହରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିଲେ ମଧ୍ୟ ସେମାନେ ତାଙ୍କର ପ୍ରଥା ଓ ପରମ୍ପରାକୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ଆଜି ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ମାନେ ଉପସ୍ଥିତ ରହି ଏହି ପର୍ବ ପାଳନ କରିବା ଏକ ନିଆରା ଅନୁଭୂତି ପ୍ରଦାନ କରୁଛି। କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।